ଦୁର୍ଘଟଣା ପରେ ନିଃସହାୟ ପରିବାର ସ୍ୱଳ୍ପ ରୋଜଗାର ହେଲେ ମଧ୍ୟ ହସଖୁସିରେ ଚଳୁଥିଲା। ହେଲେ ଘରର ରୋଜଗାରକ୍ଷମ ବ୍ୟକ୍ତି ବସ୍ ଧକ୍କାରେ ଅକର୍ମଣ୍ୟ ହୋଇଯିବା ପରେ ଏବେ ଓଳିଏ ଖାଇଲେ ଆର ଓଳି ଉପବାସ ରହିବାକୁ ପଡୁଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଘସିଏନ ଗାଁରୁ ଦେଖନ୍ତୁ ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଘସିଏନ ଗାଁର ଏ ହେଉଛନ୍ତି ବିପିନ ମଟାରୀ। ବସ୍ଷ୍ଟାଣ୍ଡରେ ଥିବା ଏକ ଛୋଟ ସାଇକେଲ ମରାମତି ଦୋକାନ କରି ସ୍ତ୍ରୀ ଓ ଦୁଇ ପିଲାମାନଙ୍କ ସହ ବେଶ୍ ହସଖୁସିରେ ଜୀବନ ଚାଲିଥିଲା। ହେଲେ ଗତବର୍ଷ ଦୁର୍ଘଟଣାରେ ତାଙ୍କର ଡାହାଣ ଗୋଡ଼ରେ ଆଘାତ ଲାଗିଥିଲା। ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବରଗଡ଼ ବିକାଶ ହସ୍ପିଟାଲରେ ଅପରେସନ କରାଗଲା। ହେଲେ ଏବେ ବର୍ଷେ ପୂରିବା ସତ୍ତ୍ୱେ ଗୋଡ଼ଟି ଭଲ ହେବା ପରିବର୍ତ୍ତେ ଧୀରେ ଧୀରେ ଅକର୍ମଣ୍ୟ ହୋଇଯାଉଛି। ଫଳରେ କୁଆଡ଼େ ଯାଆସ କରିବା ତ ମୁସ୍କିଲ, ଖଟରୁ ଓହ୍ଲାଇବାକୁ ହେଲେ ସାହାରା ନେବାକୁ ପଡୁଛି ବିପିନକୁ।
ବହୁତ ବହୁତ ଅସୁବିଧା ହେଉଛି, ଚାଲି ବହୁତ ଚାଲିବା ଅସୁବିଧା ବହୁତ ଆଜ୍ଞା, ବହୁତ ତକଲିଫ ଭୋଗୁଛି ଆଜ୍ଞା ମୁଇଁ।
ସେ ବିଜୁ କାର୍ଡ଼ରେ ଅପରେସନ୍ କନୁ ଆରୁ ଆନିକରି ଘରେ ଏଟା ବଇଛନ୍, ଆର୍ କାଁ କରବି?
ଚାଲି ନି ପାରବା?
ଚାଲି ଟୋଟାଲ ନି ପାରବା। କାମ କମାନି କିହେନି, ଭୂତି ଦୁଃଖ ଯାଏସୁଁ, ବେଲେ ରାନ୍ଧଲେ ବେଲେ ନି। ଆର୍ ବାବୁ ଗୋଟେ ଅଛେ ଯେ ନ ପଢୁଛେ, ତାର ଦାଦାର ଦୁକାନକେ ଯାଏସି, ହେନ୍ତା ଦୁଃଖ ଭୂତି କରି ଚଲୁଛୁ।
ସରକାରୀ ଯୋଜନାରେ କେବଳ 15 କିଲୋ ଚାଉଳରେ ଗୁଜୁରାଣ ମେଣ୍ଟାଇବାକୁ ପଡୁଛି। ସ୍ୱାମୀଙ୍କ ନିତ୍ୟକର୍ମ ସାରି ବାହାରେ କାମ କରି ଯାହା ଦୁଇ ପଇସା ଆଣନ୍ତି, ସେଥିରେ ପରିବାର ଓଳିଏ ଖାଇଲେ ଓଳିଏ ଉପାସ। ବିପିନ ଚାଲିବୁଲି ପାରୁନଥିବାରୁ ତାଙ୍କୁ ବଲାଙ୍ଗୀର ନେଇ ଦିବ୍ୟାଙ୍ଗ ସାର୍ଟିଫିକେଟ୍ କରିବା ମଧ୍ୟ ସମ୍ଭବ ହୋଇପାରୁନି। ଅନ୍ୟପଟେ ପରିସ୍ଥିତି ଅନୁଧ୍ୟାନ କରି ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ପଡ଼ି ରହିଛନ୍। ଏଇଟା ମୋର ବଡ଼ ବାପା ଏ। ତାକୁ ମାନେ ଭତ୍ତା ଫତ୍ତା ଏତେ ଦିନ ତକ ବି କିଛି ନାଇଁ ହେବାର୍, ଗୋଟେ ବରଷ ହେଇଗଲାନ। ଆଉ ଚାଲି ବୁଲି ବି କିଛି ନାଇଁ ପାରା, ତିନି ଚାରି ଜଣ ଧରଲେ ଯାଇକି ନେସନ୍। ମୁଇଁ ସରକାରକେ ନିବେଦନ କରୁଛେଁ ଯେ ହ୍ୱିଲ୍ ଚେୟାର ଗୋଟେ ହେଲେ ଭଲ୍ ହେତା, କମ୍ ସେ କମ୍ ବସି ପାରତେ ସେଥିରେ। ଖଟେ ପଡ଼ି ପଡ଼ି ଏନ୍ତା ରହିଛନ୍।
ମୁଇଁ ଗ୍ରାମବାସୀ ତ ହିସାବେ ସରକାରକେ ନିବେଦନ କରମି ଯେ ତାଙ୍କର କିଛି ଗୋଟେ ବ୍ୟବସ୍ଥାଟେ କରାଯାଉ, ତାଙ୍କୁ ଗୋଟେ ଭତ୍ତାର ତାଙ୍କର ବ୍ୟବସ୍ଥା କରାଯାଉ। ଆଉ ଯଦି ଆର୍ଥିକ ସହାୟତା ବି ହେଉଛି ସରକାର ତରଫରୁ ବୋଇଲେ ତାଙ୍କୁ ଟିକେ ଭଲ ଜାଗାକେ ନେଇକରି ଅପରେସନ୍ ଆଉ ଟିକେ କରାଲେ ସେ ଚାଲିପାରିବେ, ଗୋଟେ ସକ୍ଷମ ହେଇପାରିବେ।
ଯେହେତୁ ମୁଁ ବର୍ତ୍ତମାନ ମୋ ନଜରକେ ଆସିଲା, ଆଜି ହିଁ ବର୍ତ୍ତମାନ ମୁଇଁ ଯିମି ତାଙ୍କର ପାଖକେ, ତଦନ୍ତ କରିକିରି ତାଙ୍କର କେମିତି AAY ହେଇପାରିବା ଆମର, ଆଉ ସେଟା ସାଙ୍କସନ୍ କରିଦେମି ଯଦି ପ୍ରକୃତରେ ନିଡି ପର୍ସନ୍। ଆଉ ପେନ୍ସନ୍ଟା ଆପଣ ଅନଲାଇନ୍ କରବାର୍ ଲାଗି ତାଙ୍କୁ ମୁଁ ପରାମର୍ଶ କରିଦେଇଛେ। ଯେତିକି ସୁବିଧା ଯୋଗାଇ ଦିଆଯାଇପାରବା ସବୁ ବ୍ୟବସ୍ଥା ମୁଁ କରମି, ଆଉ ସରକାରଙ୍କ ତରଫରୁ ସବୁ ସୁବିଧା ଯୋଗାଇ ଦିଆଯିବ।
ସରକାରୀ ଓ ବେସରକାରୀ ସ୍ତରରେ ସହଯୋଗ ଲୋଡ଼ିଛନ୍ତି ବିପିନଙ୍କ ପରିବାର। ଯଦି କେହି ଏହି ପରିବାରକୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବାର ଠିକଣା: ନାମ କାମନା ମଟାରୀ, ଗ୍ରାମ ଘସିଏନ୍, ବ୍ଲକ ପାଟଣାଗଡ଼, ଜିଲ୍ଲା ବଲାଙ୍ଗୀର। Account number 84032606509, IFSC code SBIN0RRUKGB, mobile number 7655916568।
ଘରର ମୁରବୀ ଦୁର୍ଘଟଣାରେ ଆକ୍ରାନ୍ତ ହେବା ପରେ ନିଃସହାୟ ହୋଇଯାଇଛି ପରିବାର। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ନିଃସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ପାଟଣାଗଡ଼ ଘସିଆରୁ ସୁଧାକର ଦାସ, କଳିଙ୍ଗ ଟିଭି।